ଏବେ ତାକୁ ପୋଡ଼ ପିଠା ଟିକେ ନେଇକି ଦେବା। ଦେଖନ୍ତୁ, ଆଉ ଏତକ ପୋଡ଼ ପିଠା ଅଛି, ଆଉ ଗୋଟେ ଅଛି କାଟିନି। ଏଇ ପୋଡ଼ ପିଠାଟା ତାକୁ ନେଇକିରି ଦେବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ 7:30, ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଟିଫିନ୍ କ'ଣ ହେଇଛି। ସକାଳୁ ପାଗ ପୁରା ମସ୍ତ ପାଗ ହେଇଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ପାଗ, ମସ୍ତ ପାଗ, ଆକାଶ ମେଘୁଆ ମେଘୁଆ। ଦେଖିଲେ ଆଜିର ଟିଫିନ୍ ଦେଖନ୍ତୁ କ'ଣ ହେଇଛି। ଆଳୁ ଦମ୍ ଦେଇଛି, ଏଇଠି ବାଇଗଣୀ, ଏଇଠି ଇଟିଲି, ଆଉ ଏଇଟା ଭଜା ମଣ୍ଡା। ଆଉ ଟିକେ ପିଆଜ ପକାଇଦେବା ନା। କ'ଣ କ'ଣ ଟିଫିନରେ ପୁଅ ପାଇଁ ମୁଁ ଟିଫିନ୍ ରେଡ଼ି କରିଦେଲି। ଦେଖନ୍ତୁ, ରେଡ଼ି ହେଇକିରି ରହିଛି। ଏଇଠି ଇଟିଲି ରହିଛି, ଚାମଚ ଗୋଟେ ଦେଇଦେବା, ବାସ୍ ତାର ଟିଫିନ୍ ରେଡ଼ି। ଚାଲନ୍ତୁ ତାକୁ ଟିଫିନ୍ ଦେଇଦେବା। ଗରମା ଗରମ ଆଉ ପାଗ ମସ୍ତ ପାଗ। ଆଉ ଏ ଗରମା ଗରମ ଟିଫିନ୍ଟା ପୁଅ ପାଇଁ ଯାଉଛି। ତ ଲାଲ ଚା, ମୋର ଅଦା ପକିଆ ଚା ଫୁଟିଗଲା। ଆପଣମାନେ ଚାରେ ଚିନି ପକେଇକି ଖାଆନ୍ତି ନା? ଦେଖନ୍ତୁ, ମୋ ଚାରେ ଗୁଡ଼ ପଡ଼ିଗଲା। ମୁଁ କ'ଣ କ'ଣ ଦେଉଛି, ମୋର ଗୁଡ଼ ଏଇଠି ରହିଛି। କାରଣ ମୋଟା ହେଇଯିବା ପାଇଁ, ଆଚ୍ଛା, ମୋଟା ହେଇଯିବା ପାଇଁ ମୁଁ ଗୁଡ଼ ବ୍ୟବହାର କରୁଛି, ଚିନି ନୁହେଁ। ତ କ୍ଷୀର ଚାହା ହେଉ କି ଲାଲ ଚା, ମୋର ଗୁଡ଼ ବ୍ୟବହାର। ତାପରେ ଏଇଠି ରହିଲା ଗୋଲମରିଚ, ଯେଉଁଟା ମୁଁ ନିଜେ ଆଣିକି ଏଇଟା ଘରେ ପେଷ୍ଟ କରିଛି। ଆଉ ଏଇଟା ବ୍ଲାକ୍ ସଲ୍ଟ, ଆଉ ଏଇଟା ଦେଖୁଛନ୍ତି ଲେମ୍ବୁ। ତ ଚାଲନ୍ତୁ ରେଡ଼ି କରିବା। ଫାଷ୍ଟ ଲେମ୍ବୁ ଚୁପୁଡ଼ା ହେଇଗଲା, ତାପରେ ଗୋଲମରିଚ ଦିଆ ହେଇଗଲା, ତାପରେ ବ୍ଲାକ୍ ସଲ୍ଟ ଦିଆହେଇଗଲା। ଆଉ ଟିକେ ଦିଆହେବ, ଆଉ ଟିକେ ଦିଆହେଇଗଲା। ଗୋଲମରିଚ ବି ଆଉ ଟିକେ ନେଇକି ଦେଇଦେଲି, ହେଇଗଲା। ତାପରେ ଚାଟା ଛାଣି ନେବା। ଚା ରେଡ଼ି। ଦେଖନ୍ତୁ, ଅଦା ପଡ଼ିଥିଲା। ସକାଳୁ ସକାଳୁ ମୁଁ ଟିକେ ଚେଞ୍ଜ ହେଇଛି ଚା ପିଇବା। କ୍ଷୀର ଚା ନ ପିଇକିରି ମୁଁ ଏଇ ଚାଟା ପିଏ। ଏଇଟା ଆପେ ମେଲ୍ଟ ହେଇଯିବ। ଯେଉଁ ଗୁଡ଼ ଦେଇ ଦେଇଥିଲେ ନା, ସେ ଗୁଡ଼ଟା ଆପେ ଆପେ ମେଲ୍ଟ ହେଇଯିବ। ଆଉ ଏଇ ଚାଟା ପିଇବେ, ଜମା ଗ୍ୟାସ୍ କରିବନି, ଦେହ ଖରାପ କରିବନି। ଦେଖନ୍ତୁ, ଦେଖିଲେ ଗୁଡ଼ ଆସିଲା କି? ଗୁଡ଼ ରହିଛି, କିଛି ରହିନି। ତ ଏଇଟା ଆପଣଙ୍କର ଚର୍ବି ବି କମେଇବ, ଆପଣଙ୍କୁ ଦିନ ସାରା ଆରାମ ବି ଦେବ, ଜମା ଗ୍ୟାସ୍ କରିବ ନାହିଁ। ମୋର ଲେମ୍ବୁ, ଗୋଲମରିଚ ଏଇସବୁ ରହିଯାଇଛି, ଆଉ ଏଠି ସବୁ ରେଡ଼ି ହେଇଛି। ମୁଁ ଆଗ ଚା ପିଇବି। ତ ଚା ହେଇଗଲା ରେଡ଼ି। ଏବେ ଚାଲିଲି ମୋ ରୁମ୍କୁ, ଆଉ ରୁମ୍ରେ ବସିକି ଆରାମସେ ଚା ଟିକେ ମୁଁ ପିଇବି। ତାପରେ ଗାଧୁଆ ଗାଧୋଇ କାମ ରହିବ। ଦେଖନ୍ତୁ, ମୋ ଚେୟାର ପଡ଼ିଛି, ଆଉ ମୋର ଏଇଠି ଚା ବି ରେଡ଼ି ହେଇଗଲା। ଫ୍ୟାନ୍ ଲଗେଇଦେବା। ଆରାମସେ ବସିଗଲି। ମୋର ଏକ୍ସରସାଇଜ କାମ ସରିଯାଇଛି। ଆଜି ମହାଲକ୍ଷ୍ମୀ ବୁଡ଼, ଆଜି କାମ ଅଛି, ଆଜି ଠାକୁର ପୂଜା କରିବି। ପୁଅ କରୁଥିଲା ତ ସକାଳେ ଟିଫିନ୍, ସେ ଅଫିସରୁ ଆସିଲା, ସକାଳ ଟିଫିନ୍ ତାକୁ ଦେଇଦେଲି। ୟା ପରେ ମୁଁ ଗାଧୁଆ ପାଧୁଆ କରିବି, ଠାକୁରଙ୍କ ପୂଜା ପାଠ କରିବି। ଘର ଝାଡ଼ୁ ପୋଛା ପ୍ରତ୍ୟେକ କାମ ସରିଯାଇଛି। ବାସନ ଧୁଆ ସବୁ ଯାହା ବି ଥିଲା, ଟିଫିନ୍ ବି ରେଡ଼ି ହେଇଯାଇଛି। ତ ଗୋଟେ ଛୋଟ ବ୍ଲଗ୍ଟେ ଆପଣଙ୍କ ପାଇଁ ବନେଇଛି। ଆଉ ମୁଁ ଏବେ ଟିକେ ନିଜେ ଶରୀର ଉପରେ ଧ୍ୟାନ ଦେବି, ଡାଏଟ୍ ଉପରେ ଧ୍ୟାନ ଦେବି, କାରଣ ୟା ଭିତରେ ମୁଁ ବହୁତ ମୋଟା ହେଇଗଲିଣି, ବହୁତ ଟେନସନ୍, ବହୁତ ପ୍ରେସର୍ ଭିତରେ ରହିକି। ତ ଏବେ ଟିକେ ନିଜକୁ ଯତ୍ନ ନେବାକୁ ପଡ଼ିବ, କାରଣ ୟା ଭିତରେ ମୋର ଓଜନଟା ବହୁତ ବଢ଼ିଯାଇଛି। ୟମି, ସତରେ ବହୁତ ବଢ଼ିଆ ହେଇଛି ଚାଟା। ଆପଣମାନେ ନିହାତି ଘରେ ବନେଇ, ବହୁତ ସହଜ ଆଉ ସୁବିଧା, ବନାନ୍ତୁ ଆଉ ଚା ପିଅନ୍ତୁ। କ୍ଷୀର ଚା ପିଅନ୍ତୁ ସକାଳ ଚାଟା, କିନ୍ତୁ ଲାଲ ଚା ପିଅନ୍ତୁ। ମୋର ଚାହା ଏତେ ପ୍ରିୟ, ଗୋଟେ ନିଶା ଯେମିତି। କିନ୍ତୁ ମୁଁ ଏଇ ଚା ଅଭ୍ୟାସ କରି କରି ମୋ ଦେହ ସତରେ ବହୁତ ଖରାପ ହେଇଗଲା। ପାଟି ଲାଳ, ଲୁଣିଆ, ବହୁତ ଗ୍ୟାସ୍ ହେଲା, କିଛି ଖାଇପାରୁନଥିଲି। ଏବେ ଏଇଟା ମୁଁ ଖାଉଛି। ମୋତେ ମୋର ଡକ୍ଟର ଯିଏ ଅଶୋକ ସାର୍, ସେ କହିଲେ, ଚିନି ଜାଗାରେ ଗୁଡ଼ ନେଇକି ଖାଅ, ଗୁଡ଼ ପକାଇବ ଚାରେ। କ୍ଷୀର ଚା ହଉ, ଅମୁଲ ଚା ହଉ କି ଲାଲ ଚା ହଉ, ଗୁଡ଼ ବ୍ୟବହାର କର। ତ ସେବେଠୁ ସାର୍ଙ୍କ କଥା ମାନିକିରି ମୁଁ ଏଇଟା କରୁଛି। ସତରେ ମୋତେ ଆରାମ ଲାଗୁଛି, ପେଟ ଓଜନ ଲାଗୁନି, ପେଟ ପୁରିଲା ଲାଗୁନି, ପେଟ ଭାରି ବି ଲାଗୁନି, ବହୁତ ଶାନ୍ତି ଲାଗୁଛି। ଆଉ ମୁଁ ଠିକ୍ ଟାଇମ୍ରେ ସବୁ ଜିନିଷ ଖାଇ ପାରୁଛି, ହଜମ ଶକ୍ତି ବି ଠିକ୍ ରହୁଛି ସବୁକିଛି। ଆପଣମାନେ ନିହାତି ଏମିତି ଚା ଗୋଟିଏ ବନେଇକିରି ପିଅନ୍ତୁ।